ପଛକୁ ପଛ ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଛି ଲଘୁଚାପ। 12ରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଇଏମଡିର ଆକଳନ। କେତେ ଶକ୍ତିଶାଳୀ ହେବ, କେଉଁ ଦିଗରେ ଗତି କରିବ, ହୋଇନି ସ୍ପଷ୍ଟ। ହରିୟାଣାରେ ବିଜେପି ହ୍ୟାଟ୍ରିକ୍ କରିବ ନା କ୍ଷମତାକୁ ଫେରିବ କଂଗ୍ରେସ? ସମସ୍ତ 90 ଆସନରେ ଚାଲିଛି ଭୋଟିଂ। 1000ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି ଭୋଟର। ଆଜି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ଅକ୍ଟୋବର 8ରେ ଫଳାଫଳ। ଛତିଶଗଡ଼ ଅବୁଝମାଦରେ ବଡ଼ ମାଓ ଏନକାଉଣ୍ଟର ପରେ ଚାଲିଛି ସର୍ଚ୍ଚ ଅପରେସନ। ଉଦ୍ଧାର ହେଲାଣି 40 ମାଓବାଦୀଙ୍କ ମୃତଦେହ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। କ୍ୟାମ୍ପ କରିଥିଲେ 100ରୁ ଅଧିକ ନକ୍ସଲ। ଏନକାଉଣ୍ଟର ପରେ ଛତ୍ରଭଙ୍ଗ ଦେଇ ଓଡ଼ିଶାକୁ ପଶିବା ଆସିବା ଆଶଙ୍କା। ସୀମାରେ ହାଇ ଆଲର୍ଟ। ଏବଂ କାଲିଠୁ ମହାନଦୀରେ ବୁଡ଼ି ଯାଇଥିବା ଛାତ୍ରଙ୍କ ମିଳୁନି ପତ୍ତା। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଜଗତପୁର ବାଲିସାହି ନିକଟ ମହାନଦୀ ତୁଠରେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏବେ ବି ଜଣେ ନିଖୋଜ।